ନମସ୍କାର, ଆଦିତ୍ୟ ଫୁଡ୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମର ପାରମ୍ପରିକ ଖାଦ୍ୟ ଗୋଟିଏ ତିଆରି କରିବା, ଯେଉଁଟା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏମିତି କହିବାକୁ ଗଲେ ହେଲ୍ଦି ଆଣ୍ଡ ଟେଷ୍ଟି। ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରିବେ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିକି ଜମା ବି ଦେଖନ୍ତୁ ନାହିଁ। ଆପଣମାନଙ୍କର କାମରେ ଆସୁଥିଲା ଭଳି ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଏଥିରେ ଅଛି, ଯେଉଁଟାକି ମୁଁ ନିଜେ ଅନୁଭବୀ, ମାନେ ମୋ ଅନୁଭବରୁ ହିଁ ସବୁକିଛି କହୁଛି। କାହିଁକିନା ଏଇ ଜିନିଷ ମୁଁ ଛୋଟବେଳଠୁ ବ୍ୟବହାର କରୁଛି। ବୋଧହୁଏ ମୋର ଯେବେଠୁ ମନେ ଅଛି, ମୁଁ ସେବେଠୁ ହିଁ ଜାଣିଛି କୋଳଥ ଡାଲିକୁ। ଆଉ ଦେଖନ୍ତୁ, ସେଇ ଡାଲି ତିଆରି କରିବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଇଟା ହେଉଛି କୋଳଥ ଚୁନା। ଯେଉଁ ରଗଡ଼ା ଡାଲି ଦେଖିଲେ, ତାକୁ ପୁରା ପାଉଡ଼ର ବନେଇ ଦେଇଛି। ଆଉ ଏଇଟା ଫୁଟଣ, ରସୁଣ ନେଇଛି, କଞ୍ଚା ସରି ଶୁଖିଲା ଲଙ୍କା ନେଇଛି। ଆଉ ଫୁଟଣରେ ଜିରା, ପଞ୍ଚ ଫୁଟଣ ନେଇଛି, କିନ୍ତୁ ଗୋଲମରିଚ ଅଳ୍ପ ଟିକେ ନେଇଛି। ଆଉ ସବୁକିଛି ତ ମୁଁ ଭିଡ଼ିଓରେ କହିବି। ଏବେ ଦେଖିନିଅନ୍ତୁ କ'ଣ କରୁଛି। 5 ଚାମଚ ନେଉଛି ଏଠି ମୁଁ କୋଳଥ ପାଉଡ଼ର। ଏଥିରେ ମୁଁ 5 ଚାମଚ ନେଉଛି କୋଳଥ ପାଉଡ଼ର। ଆରାମରେ ଦୁଇରୁ, ସାଙ୍ଗମାନେ ଦେଖନ୍ତୁ, ମୋତେ କାଶ ବି ହେଉଛି। ମୋତେ ସତରେ ସାଙ୍ଗମାନେ ବହୁତ ଥଣ୍ଡା ହେଇଛି, କିନ୍ତୁ ମୁଁ ଏଇ ଅଡ଼ିଓକୁ ବିଲକୁଲ କାଟୁନାହିଁ, କାହିଁକିନା ମୁଁ ବହୁତ ତରବରରେ ହିଁ ଭିଡ଼ିଓ ତିଆରି କରୁଛି। ଦେଖିନିଅନ୍ତୁ, କୋଳଥ ପାଉଡ଼ରରେ ମୁଁ ଏମିତି ପାଣି ଗୋଟେ ଗ୍ଲାସ୍ ଦେଇଦେଲି। ତାକୁ ଭଲସେ ଫେଣ୍ଟି ନେବା। ଆପଣମାନଙ୍କୁ ଯେତେବେଳେ ଥଣ୍ଡା ହେଇଥିବ, ନିଶ୍ଚୟ କୋଳଥ ଡାଲି ଖାଇବାକୁ ଟ୍ରାଏ କରିବେ। ଚୁରା କୋଳଥ ଡାଲି ହେଉ କିମ୍ବା ଘୋରା କୋଳଥ ଡାଲି ହେଉ। ଘୋରା କୋଳଥ ଡାଲି ଯଦି ଚାହାନ୍ତି ଜାଣିବା ପାଇଁ, ତାହେଲେ ମୋର ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଆଉ ମୋତେ ଲିଙ୍କ ଦେଇ ଆସେନି, ସେଥିପାଇଁ ମୁଁ ଦେଇପାରୁନି। ଟ୍ରାଏ କରୁଛି, ଆଗକୁ ଶିଖିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଏ କୋଳଥ ଡାଲି ନା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଯାହାର ବିପି ଅଧିକ ଥିବ, ଡାଇବେଟିସ୍ ରହୁଥିବ, ତାଙ୍କ ପାଇଁ ତ ପୁରା 100% ଏଇଟା ପୁରା ଔଷଧୀୟ ଗୁଣରେ ଭରପୁର ହେଇକି ରହିଛି। ଆଉ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ତ ପୁରା ଭରପୁର ମାତ୍ରାରେ ଅଛି। ଆଗରୁ ନା ଲୋକମାନଙ୍କର କାହିଁକି ସବୁ ଦେହ ସୁସ୍ଥ ରହୁଥିଲା? ସେମାନଙ୍କର ହାଡ଼ ଗୋଡ଼ ଏତେ ସୁସ୍ଥ ଥିଲା ଯେ ମାନେ ଆଣ୍ଠୁଗଣ୍ଠି ରୋଗ ତାଙ୍କର ବୁଢ଼ା ହେଲେ ବାହାରୁଥିଲା। କିନ୍ତୁ ଆଜିକାଲି ଆମର ନା ଏବେଠୁ ହେଉଛି। ଏଇଥିପାଇଁ, କାହିଁକିନା ଆମେ ପୁରା ମଡ଼ର୍ଣ୍ଣ, ମାନେ ମଡ଼ର୍ଣ୍ଣ ଖାଇବା ଖାଇ ଖାଇ, ଟେଷ୍ଟି ଖାଇବା ଖାଇ ଖାଇ ଦେହଟାକୁ ପୁରା ଫମ୍ପା କରିସାରିଲାଣି। ସେଇଥିପାଇଁ ସବୁବେଳେ ଟିକେ ଚିନ୍ତା କରନ୍ତୁ, old is gold. Old ଜିନିଷକୁ ନିଶ୍ଚୟ ଆପଣାନ୍ତୁ, ଦେଖିବେ ବହୁତ ସୁସ୍ଥ ରହିବେ। ଆଉ ଯାହାର କୋଲେଷ୍ଟ୍ରଲ୍ ଅଧିକ ପୁରା ରହୁଥିବ, ଏଇଟା ଖାଆନ୍ତୁ, ଦେଖିବେ ମାସକୁ 10-12 ଥର ଖାଆନ୍ତୁ, ପୁରା ଆରାମସେ ବାଲାନ୍ସ ହେଇଯିବ ଧୀରେ ଧୀରେ। ଏଇଠି ଦେଖିନିଅନ୍ତୁ, ଏଇ ଯେଉଁ କୋଳଥ ଡାଲିକୁ ମୁଁ ଫେଣ୍ଟିଥିଲି, ତାକୁ ଏବେ ଆମେ ସିଝେଇବା। କାଳେ ସେଥିରେ ଗୋଡ଼ି ବାଲି କିଛି ରହିଯାଇଥିବ, ସେଇଥିପାଇଁ ମୁଁ ସେଇଥିରୁ ଟିକେ ପାଣି ଆଣି ଏମିତି ଚଲେଇ ଦେଉଛି। ଯଦି ଗୋଡ଼ି ରହିଥିବ, ତଳେ ରହିଯିବ। ଏମିତି ଭାବରେ ଯାହା ଗୋଡ଼ି କ'ଣ ବାଲି ଥାଏ, ଗୋଡ଼ି ତ ନଥାଏ, ସବୁ ଚୁରା ହେଇଯାଇଥାଏ। ଆଉ ଏବେ ଦେଖନ୍ତୁ, ପାଣି କିଛି ଦେଇଦେବା, ଯେମିତି ଭଲ ଭାବରେ ସିଝିବ। ଆଉ ଏହାକୁ ଭଲସେ ହିଁ ସିଝେଇବେ। ଯଦି ଦରଦରକି ସିଝେଇଥିବେ ନା, ପେଟ କାଟିବ, ହଜମ ଭଲସେ ପୁଣି ହେବ ନାହିଁ। ତେଣୁ ସିଝିବା ଦରକାର। ଆଉ ସେଥିରେ ଟିକେ ଲୁଣ ଦେଇଦେବା। ଏବେ ଚାଲନ୍ତୁ ବଘାରିବା ପାଇଁ ତୟାର କରିବା ରସୁଣ ଛେଚା। ଆପଣମାନେ ତ ଜାଣିଛନ୍ତି, ଥଣ୍ଡାରେ ରସୁଣ ବହୁତ ଖିଆଯାଏ, କାହିଁକିନା ଥଣ୍ଡାକୁ ରସୁଣ ପୁରା କାଟିଥାଏ। ମାନେ ମୁଁ ଆଜି ବହୁତ ତରବରରେ ଅଛି, ସେଇଥିପାଇଁ ଭାବୁଛି ପୁରା 10 ମିନିଟ୍ ଭିତରେ ଭିଡ଼ିଓ ବନେଇବି ଆଉ ପୋଷ୍ଟ କରିବି। ସେଥିପାଇଁ ନା ସାଙ୍ଗମାନେ, ଯାହା ଯାହା ଆସୁଛି ମୋତେ ମୋ ମୁଣ୍ଡକୁ ତାହା ତାହା କହିଦେଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ରସୁଣ ଛେଚା ନେଇଦେଲେ, ତାପରେ ଫୁଟଣ ତ ନେଇଛି। ଦେଖନ୍ତୁ, ଆମର ଏଇ ଡାଲିଟି ଭଲ ଭାବରେ ସିଝି ଆସିଲାଣି। ଆଉ ସାଙ୍ଗମାନେ, ଯେଉଁ ଭଉଣୀମାନେ ସବୁ ଦେଖୁଛନ୍ତି, ଯଦି କାହାର ପିରିୟଡ଼ ବେଳେ ବେଶୀ ବ୍ଲିଡ଼ିଂ ହେଉଥିବ, ତାହେଲେ ଏମିତି କୋଳଥକୁ ଚୁନା କରି ରଖିଦେବେ। ମାସକୁ 7-8 ଥର ନିଶ୍ଚୟ ଡାଲି କରି ଖାଇନେବେ। ଆଉ ଯଦି ମୁଣ୍ଡ କାହାର ଜୋରେ ବିନ୍ଧା ହେଉଥିବ, ମୋ ଭଳି, ମାନେ ମୋର ଥଣ୍ଡା ହେଲା ମାନେ ମୁଣ୍ଡ ବିନ୍ଧା ହୁଏ, ଆଉ ମୁଁ ସାଙ୍ଗେ ସାଙ୍ଗେ କୋଳଥ ଚୁନା ଗୋଟେ ଚାମଚ, ଗୁଡ଼ ଗୋଟେ ଚାମଚ, ତାକୁ ଫେଣ୍ଟିକିନା ପିଇଦିଏ। 3 ଦିନ କରିଦେଲା ବେଳକୁ ତାପରେ ଆଉ ବହୁତ ଦିନ ପର୍ଯ୍ୟନ୍ତ ମୁଣ୍ଡ ବିନ୍ଧା ହୁଏ ନାହିଁ। ଆପଣମାନେ ସେମିତି ହିଁ କରିବେ। ଆପଣମାନଙ୍କୁ ଯେତେ ଟିପ୍ସ ଦେଉଛି ମୁଁ, ସବୁତକ ମୁଁ ନିଜେ କରେ। ସେଇଥିପାଇଁ ବୋଧେ ଦେଖନ୍ତୁ, ମୋତେ ଏତେ ଥଣ୍ଡା ହେଇଛି, ଆପଣମାନେ ମୋ ଭିଡ଼ିଓରେ ବି ଜାଣିପାରୁଥିବେ, ଟିକେ ଟିକେ ଟୋନ୍ଟା ମୋର ଅଲଗା ଶୁଭୁଛି। ଆଉ ପୂର୍ବ ଭିଡ଼ିଓ ଦେଖିବେ, ଯେଉଁଥିରେ ମୁଁ ପିଜୁଳି ପତ୍ର ଆଣିଥିଲି। ଯେତେବେଳେ ଆପଣଙ୍କ ଟୋନ୍ ଖରାପ ହେଇଯିବ, ଆପଣ ସବୁ ଏଇ ଟାଇପ୍ର ଟିପ୍ସ କରନ୍ତୁ, ବିଲକୁଲ ଭିଡ଼ିଓରେ ବି ଜଣାପଡ଼ିବ ନା। ଯେତେ ମୋର ଭଉଣୀ ଭାଇମାନେ ଅଛନ୍ତି ୱାଇଟିରେ, ସେମାନଙ୍କୁ ଯେତେବେଳେ ଥଣ୍ଡା ହେଉଛି, ବଡ଼ ଅସୁବିଧା କଥା। ଟୋନ୍ଟା ଯଦି ଖରାପ ଶୁଭିବ, ଅନ୍ୟମାନଙ୍କୁ ଶୁଣିବା ପାଇଁ ଇଚ୍ଛା ହେବନି। ସେଇଥିପାଇଁ ଟିକେ ଏଇ ଟିପ୍ସକୁ ଆପଣାନ୍ତୁ, ବଢ଼ିଆ ରହିବେ। ଏବେ ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଲେ, ସୋରିଷ ତେଲ ଦେଇଛି, ଆଉ ସେଥିରେ ଶୁଖିଲା ଲଙ୍କା ଏବଂ ରସୁଣ ଛେଚା ଦେଇଦେଲେ। ତାକୁ ଭଲସେ ଭାଜି ନେବା ଆଉ ତାପରେ ଫୁଟଣ ପକାଇବା। ଯେତେବେଳେ ରସୁଣ ଭଲ ଭାବରେ ଭାଜି ହେବ, ତାପରେ ଯାଇ ଫୁଟଣ ପକାଇବା, ନହେଲେ ପୁଣି ଫୁଟଣ ଗୁଡ଼ା ପିତା ଲାଗିବ। ଆଉ ଫୁଟଣରେ ଟିକେ ଗୋଲମରିଚ ନିଶ୍ଚୟ ନେଇଥିବେ, କାହିଁକିନା ଆପଣମାନେ ଥଣ୍ଡା ପାଇଁ ହିଁ ଏଇ ଡାଲିକି ଖାଉଛନ୍ତି। ଯଦି ପାଟିର ସ୍ୱାଦ ପାଇଁ ଖାଇବାକୁ ଚାହାନ୍ତି, ତାହେଲେ ଆମ୍ବୁଲ ପକାଇ ଖାଇବେ, କିଛି କଥା ନାହିଁ। କିନ୍ତୁ ଯଦି ଥଣ୍ଡା ପାଇଁ ଖାଉଛନ୍ତି, ଏଥିରେ ମୁଁ ଯାହା ଯାହା ସବୁ ଦେଇଛି, ସବୁ ପକାଇକି ବଢ଼ିଆ ଭାବରେ ବନେଇବେ। ଏଇ ଖାଇବା ସହିତ ଭଜା କରି ଖାଆନ୍ତୁ। ଗରମ ଗରମ ଭାତ ହେଇଥିବ, ଭଜା କରିବେ, ପୁରା ପନିପରିବା ଦେଇକି ପୁରା ବଢ଼ିଆ ମିକ୍ସ ଭଜା କରିବେ ଗୋଟେ। ତା ସହିତ ଏଇ ଡାଲି ଆଉ ଲେମ୍ବୁ, ଲଙ୍କା ଆଉ ଗୋଟେ ବୁଦା ରସୁଣକୁ ଭଲସେ ଛେଚି ନେବେ, ତାକୁ ଚକଟିବେ, ଧନିଆ ପତ୍ର ଟିକେ ଦେଇକି ଦେଖିବେ, ଖାଇବାଟା ଯେମିତି ବଢ଼ିଆ ହେବ, ଦେହକୁ ବି ସେମିତି ହାଲକା ଲାଗିବ। ଆଉ ମୋତେ ଯେହେତୁ ଥଣ୍ଡା ହେଇଛି, ତ ମୁଁ ସେଇଥିପାଇଁ ତ ଆଜି ଏଇ ଖାଦ୍ୟ ହିଁ କରିଛି। ଯଦି ମୁଁ ବ୍ଲଗିଂ କରୁଥାନ୍ତି, ମୁଁ ସବୁ ଦେଖେଇଥାନ୍ତି, କେମିତି ଖାଇଲି ସେଇଟା ବି ଦେଖେଇଥାନ୍ତି। ହଉ ସାଙ୍ଗମାନେ, ବହୁତ ଗପ ହେଲା। ଏବେ ଦେଖିନିଅନ୍ତୁ, ଆମର ଫୁଟଣ ବଢ଼ିଆ ସେ ରେଡ଼ି ହେଇଗଲା। ତାପରେ ଆମେ ଡାଲିଟାକୁ ବଘାରି ଦେବା। ହଉ ସାଙ୍ଗମାନେ, ଆପଣମାନେ ଯଦି ମଝିରେ ମଝିରେ ସ୍କିପ୍ କରିଦେଇଥିବେ, ଜାଣିପାରିନଥିବେ ନା କ'ଣ କ'ଣ ପାଇଁ ଖାଇବେ, ସେଥିପାଇଁ ଆଉ ଥରେ କହିଦେଉଛି। କିଡ଼ନୀ ଷ୍ଟୋନ୍ ହେଇଥିବ କିମ୍ବା ଥଣ୍ଡା, କାଶ, କଫ, ଶ୍ୱାସ, ବିପି, ଡାଇବେଟିସ୍ ଯାହା ହେଇଥିବ, ତା ସହିତ କୋଲେଷ୍ଟ୍ରଲ୍ ଯଦି ବହୁତ ବଢ଼ିକି ରହୁଥିବ, ତାହେଲେ ଆପଣ ଏଇଟାକୁ ଖାଆନ୍ତୁ, ନିଶ୍ଚୟ କଣ୍ଟ୍ରୋଲ୍ ହେବ। କିନ୍ତୁ କୋଳଥକୁ ସବୁବେଳେ ଏମିତି ଚୁରା କୋଳଥ ଡାଲି କରି ଖାଇଲେ ଭଲ। ଯଦି ପାରୁଛନ୍ତି ଘୋରା କୋଳଥ ଡାଲି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆକ୍ଚୁଆଲି ଘୋରା କୋଳଥ ଡାଲି। ସେଇଟାକୁ ମଧ୍ୟ ଥରେ ଟ୍ରାଏ କରିବେ, ମୋ ଚ୍ୟାନେଲରୁ ନିଶ୍ଚୟ ଦେଖିବେ। ଆଉ ପେଟ ରୋଗ ମଧ୍ୟ ବହୁତ ଠିକ୍ ହୁଏ। ଏହାକୁ ଖାଇଲେ ହଜମ ମଧ୍ୟ ଭଲ ହୁଏ। ତେଣୁ କିଛି ଅସୁବିଧା ନାହିଁ, ଆପଣମାନେ ଭଲସେ ଖାଆନ୍ତୁ, କିନ୍ତୁ ସିଝେଇକି ଖାଇବେ, ଏମିତି ତାକୁ ଦର ଦର ସିଝା କରି ଖାଇବେନି। ଆଉ ବହୁତ ଜଣ ତ ଏଇ କୋଳଥ ଡାଲି ବିଷୟରେ ଜାଣିନାହାନ୍ତି, କାହିଁକିନା ମୁଁ ପୂର୍ବରୁ ଯେଉଁ କୋଳଥ ଡାଲି ଦେଇଥିଲି, କମେଣ୍ଟସ୍ ଆସିଥିଲା କୋଳଥ କ'ଣ ସେମାନେ ଜାଣିନାହାନ୍ତି। ଯିଏ ଜାଣିନାହାନ୍ତି, ତାହେଲେ କିଣିକି ନିଶ୍ଚୟ ତିଆରି କରନ୍ତୁ ଆଉ ଖାଆନ୍ତୁ। କମେଣ୍ଟସ୍ ଦିଅନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ହଁ, ବେଳେବେଳେ ଲାଇକ୍ କରିବାକୁ ମନେ ପଡ଼େ ନାହିଁ ମୋର ମଧ୍ୟ। ମୁଁ ଯଦି କାହାର ଭିଡ଼ିଓ ଦେଖୁଥାଏ, ଲାଇକ୍ କରିବାକୁ ଅଧା ସମୟ ମନେ ରହେନି। ଆପଣମାନଙ୍କର ସହିତ ସେଇଆ ମଧ୍ୟ ହେଉଥିବ, ସେଥିରେ କିଛି କଥା ନାହିଁ। ଯଦି ନୂଆ ସାଙ୍ଗ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ।